କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଫିସ କାର୍ଯ୍ୟାଳୟର ଉପର ମହଲାରେ ଜଣେ କାର୍ଯ୍ୟରତ ରାଜସ୍ବ ନିରୀକ୍ଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ତରତ ସେକ୍ସନରେ ରାଜସ୍ବ ନିରୀକ୍ଷକ ଭାବେ କାର୍ଯ୍ୟରତ ଥିବା ସଞ୍ଜୟ ଦାସ, ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଖଣ୍ଡାମରା ଗ୍ରାମରେ ବୋଲି ଜଣାପଡ଼ିଛି। ଆଜି ସେ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଉପର ମହଲାର ଏକ କୋଠରୀ ମଧ୍ୟରେ ଫ୍ୟାନରେ ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କେଉଁ କାରଣରୁ ଏହି ଘଟଣା ଘଟିଛି ତାହା ସ୍ପଷ୍ଟତା ଜଣାପଡ଼ିନାହିଁ। ତେବେ ତାଙ୍କ ଚାକିରିରେ ଅନ୍ୟତ୍ର ବଦଳିକୁ ନେଇ ସେ କିଛି ଦିନ ହେବ ମାନସିକ ଚାପରେ ଥିଲେ ବୋଲି ଜଣାପଡ଼ିଛି। ସମ୍ଭବତଃ ସେଥିପାଇଁ ହୁଏତ ସେ ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ମୃତକଙ୍କ ଝିଅ କହିଛନ୍ତି।
ବାପାଙ୍କର ଏମିତି କାହିଁକି ହେଲା? କିଛି କଣ ସନ୍ଦେହ କରୁଛନ୍ତି?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ଚାପରେ ରହୁଥିଲେ, କାମ ଚାପରେ କାମ କରୁଥିଲେ?
କିଛି ନାହିଁ ସେମିତି, ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ହଁ, ଟ୍ରାନ୍ସଫର ପାଇଁ ଏମିତି ହେଇଛି?
ହଁ, ଦେହ ଭଲ ନଥିଲା, ଟେନସନରୁ ଟ୍ରାନ୍ସଫର ହେଇଛି।
ତେବେ ମାନସିକ ଚାପ ଭିତରେ ଥାଇକି କେଉଁ କାରଣ ପାଇଁ ସଞ୍ଜୟ ଏହି ଚରମ ନିଷ୍ପତ୍ତି ନେଲେ ତାହାର ସତ୍ୟାସତ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ନିଶ୍ଚିନ୍ତକୋଇଲି ତହସିଲଦାର କହିଛନ୍ତି।
ନାଇଁ, ଏହାର ସତ୍ୟତା କିଛି ନାହିଁ। ଆମେ ତ ନିଶ୍ଚିତ ଭାବରେ ସମସ୍ତେ ଯେହେତୁ ଆମ ଷ୍ଟାଫ୍ ଆମେ ଦୁଃଖିତ, କିନ୍ତୁ ମୁଁ କାହାକୁ ସର୍କୁଲେଟ୍ ବି କରିନୁ, ଅର୍ଡ଼ର ବି ସର୍କୁଲେଟ୍ ହେଇନି କି କାହାକୁ ଆମେ ରିଲିଫ୍ ବି କରିନୁ। ଯେପର୍ଯ୍ୟନ୍ତ ରିଲିଫ୍ କରିନୁ ସେ ହେଉଛି ମୋ ଷ୍ଟାଫ୍, ତେଣୁ ସେ କଥା କିଛି ସତ୍ୟତା ନାହିଁ। କିନ୍ତୁ ମୁଁ ଦୁଃଖିତ ଯେ ମୋ ଷ୍ଟାଫ୍ଟି ମୃତ୍ୟୁବରଣ କରିଛି ପୁଣି ଆମ ଅଫିସ୍ ଭିତରେ।
ଅଫିସ ଘର ଭିତରେ ଯେଉଁଭଳି ଭାବରେ ହେଲା, ଜଣେ ଉପରେ ରହିଲେ କେହି ଜାଣିପାରିଲେ ବର୍ତ୍ତମାନ କଣ ଆପଣ?
ନାଇଁ, ଯେହେତୁ ଜଣେ ଷ୍ଟାଫ୍, ଆମେ ଯେତେବେଳେ ଆସୁଛୁ, ମୁଁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ କାମ କରୁଛି, ମୁଁ ୱାଚମ୍ୟାନକୁ ଡାକୁଛି। ତେଣୁ ଯେହେତୁ ଷ୍ଟାଫ୍ ତାର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ସେ ଦୃଷ୍ଟିରୁ ସେ ଆସିଥିବ ଇଏ କାହିଁ। ତେଣୁ ଯିଏ ବି ଅଛି ଆମର ଜଣେ ୱାଚମ୍ୟାନ୍, ସେ ବି ଟିକେ ତାର ଆବନର୍ମାଲ୍, ତେଣୁ ସେ ଉପରୁ ଯାଇନି, ଅପେକ୍ଷା କରିଛି ସେ ଆସିବ କ'ଣ କହିଛି ବୋଲି।
ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ମଧ୍ୟ ସେ ଯେହେତୁ।
ଆମେ ଯେହେତୁ ପାଖରେ ରହୁଛନ୍ତି ଜଣେ ଷ୍ଟାଫ୍, ଯେତେବେଳେ ଆସିକିରି ମୁଁ ମଧ୍ୟ ମୋର ମାନେ ଗୋଟେ କାଜୁଆଲ୍ ଇଏରେ ବି ଆସି କାମ କରିପାରୁଛି, ମାନେ ଆଫ୍ଟର ମାନେ ଅଫିସ୍ ଆୱାର ଆମେ ଯେତେବେଳେ କାମର ଆମ ସାଇଡ଼୍ ଅଧିକା ଡ୍ୟୁଟି ଅଛି, ଆମେ ଆସି କାମ ବି କରୁଛୁ।
କେବେ ଆପଣ ବଦଳିକୁ ନେଇକି ଆପଣ କେବେ ଜଣାଇଛନ୍ତି?
ନାଇଁ।
ସେ କିଛି ମନସ୍ତାପ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ।
ତାଙ୍କ ଦେହ ଖରାପ ଆପଣଙ୍କୁ କିଛି ଲିଖିତ ଅଭିଯୋଗ?
ନାଇଁ।
ଆପଣ ସାର୍ କ'ଣ ଚାହିଁବେ ପୋଲିସ ଠାରୁ?
ଏଇ ପୋଲିସ ତାଙ୍କର ଇନକ୍ୱାରି କରିବେ, ଯାହା ଆସିବ ସତ୍ୟତା ସେ ତାଙ୍କର ପ୍ରତିପାଦନ କରିବେ।
ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.